ବଢ଼ିଆ ଟେଷ୍ଟ ହେଇଛି ମଟନ୍ଟି। ଟେଷ୍ଟ କଲା ପରେ ମେନ୍ ଖାଇଲା ବେଳେ ଜଣୁଛି ଆପଣମାନଙ୍କୁ। ଚାଲନ୍ତୁ। ନମସ୍କାର, ହାପି ଟୋକାର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ସଣ୍ଡେ, ବନେଇବା କିଛି ସ୍ପେଶାଲ୍। ତ ସମୟ ହେଇଗଲାଣି ପାଖାପାଖି ସକାଳ 7:10 ପାଖାପାଖି। ତ ଚାଲନ୍ତୁ ଯିବା, କିଛି ମଟନ୍ ଫଟନ୍ ତ ପ୍ଲାନିଂ ଅଛି, ଦେଖିବା ଭଲ ମଟନ୍ ମିଳିଲେ ଆଣିବା। ଚାଲନ୍ତୁ ଷ୍ଟାର୍ଟ କରିବା ଜର୍ଣ୍ଣି। କୋଉଟା ଷ୍ଟାର୍ଟ କରିବା ଏଠୁ? ଚାଲନ୍ତୁ। ଖରା ଦିନ ପୁରା ଷ୍ଟାର୍ଟ ହେଇଗଲାଣି, ସକାଳୁ ସକାଳୁ ଖରା, ଥଣ୍ଡା ବି ଲାଗୁଛି, ଖରା ବି ପଡ଼ିଛି। ଗୁଡ୍। ଆସିକି ପହଞ୍ଚିଗଲି NH। ଯିବା, ଆଣିବା ଟିକେ ମାଛ, ମଟନ୍, ରବିବାରଟା ଟିକେ ବନେଇବା ସ୍ପେଶାଲ ଆଉ କଥା ଆଉ। କିଛିଟା କ୍ୟାସ୍ ଉଠେଇବା ATMରୁ। କ୍ୟାସ୍ ନାହିଁ, ବିନା କ୍ୟାସ୍ରେ ମାଛ ଫାଛ ମିଳିବା ବି କଷ୍ଟ। ଚାଲନ୍ତୁ। ହେଇଗଲା କ୍ୟାସ୍, ବାହାରିବା। ତ ଆସିକି ପହଞ୍ଚିଗଲେ ମଟନ୍ ଦୋକାନ, ଦେଖିବା କ'ଣ ଅଛି କ'ଣ ନାହିଁ। ଭଲ ଲାଗୁଛି ତ। କଲିଜା ଟିକେ ଦବୁ? ହଁ। ଚର୍ବି ଦେନି ବେଶୀ। ଭଲ ଲାଗୁଛି ମଟନ୍। କରିବା ଆଜି ଆଉ। ପିସ୍ ପୁରା ଟିକେ ଛୋଟ ଛୋଟ କରିବୁ। ହଁ, ଛୋଟ ଛୋଟ କରିବୁ ପିସ୍। ମଟନ୍ ଟିକେ ଭଲ ଅଛି। ମଟନ୍ କିଣିବାର ଗୋଟେ ଖାସିୟତ କ'ଣ, ସବୁବେଳେ ଚିହ୍ନା ଲୋକଙ୍କଠୁ ନେବେ। ଏମିତି ଯାଇକି ହଠାତ୍ ପହଞ୍ଚି ନୂଆ ଲୋକଠୁ ନେଲେ ଜାଣିପାରିବେନି କ'ଣ କ୍ୱାଲିଟି।
ହେଲା, ଚାଲନ୍ତୁ ନେବା, ଯିବା। ଷ୍ଟେ। ମାଛ ବି ଟିକେ 700 ଖଣ୍ଡେ, 700ରୁ ଅଧିକ ଦେବନି। ହଁ ଲିଙ୍ଗାଇ, ଠିକ ତ? ମାଛ ନେବା ପଖାଳରେ ଖାଇବା ପାଇଁ, ଭଜା ଭଜି କରିକି। ମାଛ, ବଡ଼ ମାଛଟା ପଖାଳରେ ମାଡ଼ ହବ ପୁରା। ତ ପହଞ୍ଚିଗଲୁ ଘରେ ନେଇକି ଆମର ମଟନ୍ ଆଉ ଏଇଟା କ'ଣ ମାଛ। ଚାଲ ଯିବା ଘରକୁ। ମଟନ୍ ମାଛ shopping done, morning, Sunday morning. ଚାଲ, ତ ଘରେ ଚାଲିଛି ଏବେ ବଡ଼ ମାଛର ଭଜା ଆଉ ମାଡ଼ ହବ ପଖାଳ। ରେଡ଼ି ପଖାଳ, ଦହି ପଖାଳ ଆଉ ରସୁଣ ଛେଚା, ଆଚାର, ଲେମ୍ବୁ ପାଗ ଆଉ ବଡ଼ ମାଛ, ସଣ୍ଡେ ସକାଳ ସ୍ପେଶାଲ। ତ ବଢ଼ିଆ ପଖାଳ ପରେ ଷ୍ଟାର୍ଟ ହେଇଯାଇଛି ଆମର ମଟନ୍ ପ୍ରିପାରେସନ୍। ଫାଷ୍ଟ ମଟନ୍କୁ ଦିଆହେଉଛି ଗୋଟେ ସିଟି କୁକର୍ରେ। ମଟନ୍ ଦେଇଦେଲେ ପରଫେକ୍ଟଲି ସିଝିବ। ଆଉ ଏଠି ରହିଲା ତା'ର ମେନ୍ ଜିନିଷ, ଆଳୁ ଛଣା ହେଇଯାଇଛି, ପିଆଜ, ମସଲା, ରସୁଣ ଆଉ ଟମାଟୋ, ଏ ସରି, ରସୁଣ ପିଆଜ ପେଷ୍ଟ ଆଉ ଅଳେଇଚ, ଗୁଜୁରାତି, ଲବଙ୍ଗ ଆଉ ଇଏ ତେଜପତ୍ର। ତ ଇଏ ରହିଲା ମଟନ୍ର କିଛି ଇନଗ୍ରିଡ଼ିଏଣ୍ଟସ୍, ଯେଉଁଟାକି ନେଇକି ମଟନ୍ଟି ବସା ହେବ। ତ ଏବେ ବସିଛି କୁକର୍ରେ। ଚାଲନ୍ତୁ ଦେଖିବା ତାପରେ କ'ଣ ହେବ। ତାପରେ ଗ୍ୟାସ୍ ଲଗେଇ ଏଥିରେ ଷ୍ଟାର୍ଟ ହେବ। ତେଲ ପଡ଼ିଛି ବୋଧେ, ଅଳ୍ପ କିଛି ତେଲ ପଡ଼ିକି ତାପରେ କଷା ହେବ ମଟନ୍ଟି। ଆଉ ତ ଏମିତି କିଛି ପ୍ରିପାରେସନ୍। ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ମଟନ୍ ପଡ଼ିଛି ଆମର, ତେଲ, ପିଆଜ କଷା ଚାଲିଛି। ମଟନ୍ କୁକର୍ରେ ସିଟି ମରାଇ ଥୁଆ ହେଇଛି। ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ ନା? ରାଗ ଟିକେ କରିବୁ। ହଳଦୀ, ଲୁଣ, ଧନିଆ ପାଉଡ଼ର, ଏଇଟା ଜିରା, ଜିରା ପାଉଡ଼ର, ଟମାଟୋ, ମସଲା।
ମା, ଟିକେ ଭଉଣୀକୁ ଅନେଇ ଆସିଲ।
ହେଲା ପରେ ଯାଇ ପଡ଼ିବ। ଲାଗିବନି। ଚାଲିଛି ମସଲା କଷା। ଏଟା ଆମର 1910 ମସିହାର ହାଣ୍ଡି।
ଓନ୍ଲି ଫର୍ ଆଇଁଷ।
ଓନ୍ଲି ଫର୍ ଆଇଁଷ। ଏବେ ପଡ଼ିଲା ସିଝା ହେଇଥିବା ମଟନ। ସେ ପାଣି ବି ଦେଇଦେବୁ।
ସେଇଟା ପଛେ ଦିଆହବ। ଏଇଟା କଷା ହବ ଆଗ ମସଲା ସହିତ। କଷିଗଲେ ଭଲସେ ତାପରେ ପାଣି, ଏଇ ପାଣି ହିଁ ଦିଆ ହେଇକି ତା ଝୋଳ ହବ।
ତାପରେ Yum, yum. ଭଲ ନାହିଁ ମଟନ?
ଭଲସେ ଅଛି। ମୁଁ ଡରିକି ଗୋଟେ ହୁଇସିଲ୍ ଦେଇଥିଲି।
ସିଝିଯିବ ନା?
ସିଝିଯିବ କହି ନରମ ହାତକୁ ଲାଗିଥିଲା ତ।
ନାଇଁ, ପିଓର ଖାସି ଲାଗିବ।
ତ ମୁଁ ତାପରେ ଫିର୍ ବି ଆଉ ଟିକେ ସିଝିବ, ମୁଁ ସେଇଥିପାଇଁ ଗୁଆ ରଖିଛି। ଗୁଆ ପକେଇଲେ ଟିକେ ମଟନରେ ସିଝିବ, ମଟନ୍ ଜଲ୍ଦି ସିଝିବ। କ'ଣ ହେଲା ମ?
ଏ ଯେଉଁ ପାଣିଟି ରହିଲା, ଏଇଟା ଦିଆହେବ ଲାଷ୍ଟ, କଷା ହେଲା ପରେ।
ଆଉ
ଏବେ ଘୋଡ଼ା ହବ ନା? ଧନିଆ ପତ୍ର ପକା ହେଇକି ଘୋଡ଼ା ହବ। ଲାଷ୍ଟ ଟଚ୍ ମଟନ୍ ଧନିଆ ପଡ଼ି। ମଟନ୍ ଟିକେ କରିବା ଟେଷ୍ଟ। ଦେଖା ତ ବଢ଼ିଆ ଯାଉଛି। ବାସ୍ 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 ବାସ୍। ଦେଖିବା କେମିତି ହେଇଛି ମଟନ୍ଟି। ଦେଖା ତ ବଢ଼ିଆ ଯାଉଛି। ବଢ଼ିଆ ଟେଷ୍ଟ ହେଇଛି ମଟନ୍ଟି। ଟେଷ୍ଟ କଲା ପରେ ମେନ୍ ଖାଇଲା ବେଳେ ଜଣୁଛି ଆପଣମାନଙ୍କୁ। ଚଳନ୍ତୁ।